କଙ୍କଡ଼ା ବିଛା ଆଗରେ ହାର ମାନିଲା ବିଲେଇ। ଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସ ଆଗରେ ସବୁ ବିପଦ ଯେ ଟଳିଯାଏ, ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଏହି ଭିଡ଼ିଓରେ। ନୀଳଗିରିର ପଡ଼ାଶୂଳ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ଗୋଟିଏ କଙ୍କଡ଼ା ବିଛା ଓ ବିଲେଇ ମଧ୍ୟରେ ଲଢ଼େଇରେ ବିଲେଇ ହାର ମାନି ଦୌଡ଼ି ପଳାଇଯିବା ଯୋଗୁଁ କଙ୍କଡ଼ା ବିଛାର ବିଜୟ ହେଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। ଏହି କରୋନା ମହାମାରୀର ମହାଲଢ଼େଇରେ ଏହି କଙ୍କଡ଼ା ବିଛା ଭଳି ଦୃଢ଼ ମାନସିକତା ଓ ଅତୁଟ ଆତ୍ମବିଶ୍ୱାସ ସହ ଲଢ଼ି ବିଜୟୀ ହେବାକୁ ପଡ଼ିବ ବୋଲି ଏହି ଭିଡ଼ିଓରୁ ଶିକ୍ଷା ମିଳୁଛି।
ସେ ଖେଳିବ, ସିଏ ଖେଳିଦବ।
ହଁ, ସେ ଖେଳ।
ଖେଳେଇଦବ।
ସେ ଛାଡ଼ିବନି।
ସାପକୁ ଇଏ କରିଦବ, କିଛି କହୁନୁ। ତୁ ଦେଖ, ସେ କେନ ଖେଳିବ, ଦେଖ ଖାଲି।
ତୁ ମାନେ ତୁ
ନା, ରହ, ସେ ଖେଳୁ ଟିକେ।
ଏଇଟା ତା ଟାଙ୍ଗ, ତା ଟାଙ୍ଗ, ତା ଟାଙ୍ଗ।
ବୋଉ ଆଡକୁ ଚାଲିଛି।
ବେଟା, ଏଇ ବାଟ ତ ଦେଖିନ ନା କି?
ନା, କେହି ବୋଉ ଆଡକୁ ଚାଲିଛି
ନା, ନା, ଏଇ କେନ ଖେଳିବ ତାର ଦେଖ। ହଁ, ବଡ।
ପୁରା ଯେଟା ମାନେ ପୁରା ତମର ନାଞ୍ଜ ବାଲା ଯେ ବିଷାକ୍ତ କଳାଟା ପୁରା ଖତରନାକ।
ବଡ ଠିକ କଙ୍କଡାର ହେଇଛି ସେଟା।
ମାର ଗୋଟେ ବାଡି ଦେଇତୁ ସେଇଥିରେ ମାରିବ ନା।
ନା, ସେଥିରେ
ବାଡି ଆଣ, ବାଡି ଆଣ।
ଏଇ ଇଏଟା ପକେଇ
ନା ନା, ଆମକୁ କାହିଁକି ହଉଛୁ ବାପା ନୁ?
ସିଏ ମାରିଦବ ତ।
ଏ, ସେ ଯା, ତାକୁ ହଟା।
ନା।
ସେ ଉଠିବନି।
ନା ନା, ସିଏ ମାରିଦବ।
ନା, ଚିପିବନି।
ମା, ମତେ ଡର
ସେ କିଛି କରିପାରିବନି ନା। ବିଲେଇ ଗୁଡା କିଛି ହଉନି, ଏଇଟା ହଉଛୁ ସାପ ଫାପ ଟିକେ, ନାଗ ଫାଗ ବି ଅଟକି ଦେବେ ମାନେ।
ତମେ ଶଳା କହିଲ ମୁଁ ସାପ କଙ୍କଡ଼ା।
ଘରେ ଏ ବିଲେଇ ଆଉ ଇଏରେ ଡିଆ ମାରିଲା, ମୁଁ ଅନେଇନି। ଇଏ ଭାଇ ବୋଉ ଆଡକୁ ପୁରା ସିଧା ଚାଲିଛି।
ଏ ଗୋଟେ କିସଟା ଖାଇତେ ଗଲା ସେଠି।
ପୋକ, ହଁ।